କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। କେବଳ କଳାଧନକୁ ଠାବ ଯଥେଷ୍ଟ ନୁହେଁ, ଏ ସମ୍ପର୍କିତ ମାମଲାର ତ୍ୱରିତ ଶୁଣାଣି ଉପରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଗୁରୁତ୍ୱ। ଜୁଲାଇ ସୁଦ୍ଧା ସୁପ୍ରିମକୋର୍ଟକୁ ଦେବେ ଆଉ ଏକ ରିପୋର୍ଟ। ବୈଠକରେ ଯୋଗ ଦେଇଥିଲେ 11 ସଂସ୍ଥାର ବରିଷ୍ଠ ଅଧିକାରୀ। କେବେ ସରିବ କଟକ ଜଗର୍ସ ପାର୍କ? ଭାଙ୍ଗିରୁଜି ଗଲାଣି ପାର୍କରେ ଲାଗିଥିବା ଅନେକ ଜିନିଷ। ସନ୍ଧ୍ୟା ହେଲେ ଆଡ୍ଡା ଜମାଉଛନ୍ତି ଅସାମାଜିକ। କଟକବାସୀଙ୍କ ଭିତରେ ଅସନ୍ତୋଷ। ମେୟରଙ୍କ ସଫେଇ ଖୁବ୍ ଶୀଘ୍ର ହେବ କାର୍ଯ୍ୟକ୍ଷମ। ଲୋକଙ୍କ ମନୋରଞ୍ଜନ ପାଇଁ 3 ଏକର ଜମିରେ ଚାଲିଛି ନିର୍ମାଣ କାମ। ମହିଳା ଦିବସରେ କଲେଜ ଛାତ୍ରୀଙ୍କ ମୁହଁରେ ଶୋଷଣରୁ ସୁରକ୍ଷା କଥା। ମହିଳା ଲକ୍ଷ୍ମଣ ରେଖା ଡେଇଁବା ଅନୁଚିତ, ପୁରୁଷମାନେ ସଂସ୍କାରୀ ହେବା ଜରୁରୀ। ମହିଳାଙ୍କୁ ସଶକ୍ତ କରିବାକୁ ସୁସ୍ଥ ସମାଜ ଆବଶ୍ୟକ। ଡିସିପି କହିଲେ, ମହିଳାଙ୍କ ସୁରକ୍ଷା ପାଇଁ ପୁଲିସ ସଦା ତତ୍ପର। ଖୁବ୍ ଶୀଘ୍ର ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ଅଭିନେତା ଅନୁଭବ ମହାନ୍ତି। ଅନୁଭବ ଜାଗୃତିଙ୍କ ନିର୍ବନ୍ଧ ଶେଷ। ନିର୍ବନ୍ଧ ଫଟୋ ଭାଇରାଲ ପରେ ସୋସିଆଲ ମିଡିଆରେ ଜାଗୃତି ଦେଲେ ଗ୍ରୀନ୍ ସିଗ୍ନାଲ। କହିଲେ, ମୋର ସବୁଠାରୁ ଭଲ ବନ୍ଧୁଙ୍କୁ ହଁ କରିଛି।